ବାପା ଚାଲିଯିବାର ବର୍ଷେ ପରେ ଚାଲିଗଲେ ମା। ଅନାଥ ହୋଇଗଲେ ତିନି ଭାଇ ଭଉଣୀ। ସଡ଼କ ଦୁର୍ଘଟଣାରେ ଚାଲିଗଲେ ବାପା। ସ୍ୱାମୀଙ୍କୁ ଝୁରି ଝୁରି ବର୍ଷେ ପରେ ଚାଲିଗଲେ ମା। ଏମିତି ଏକ ଦୟନୀୟ ଘଟଣା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଓସ୍ତପାଳ ଜିପିରେ ଦେଖିବାକୁ ମିଳିଛି। ପ୍ରମୋଦ ନାଥ ଥିଲେ ପେସାରେ ଡ୍ରାଇଭର। ସେଥିରୁ ଯାହା ରୋଜଗାର କରନ୍ତି, ପରିବାର ପୋଷଣ କରନ୍ତି। କିନ୍ତୁ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଲେ ସ୍ତ୍ରୀ ସୁଜାତା। ସ୍ୱାମୀଙ୍କୁ ଝୁରି ଝୁରି ଓ ପିଲାମାନଙ୍କୁ ବଡ଼ କରିବାକୁ ଚିନ୍ତା କରି କରି ସେ ମଧ୍ୟ ଆରପାରିକୁ ଚାଲିଗଲେ। ଏପଟେ ଅନାଥ ହୋଇଗଲେ ତିନି ଭାଇ ଭଉଣୀ। ବଡ଼ ଭଉଣୀ ଇତିଶ୍ରୀ ଆସନ୍ତା ବର୍ଷ +2 ଦ୍ୱିତୀୟ ବର୍ଷ ପରୀକ୍ଷା ଦେବେ। ସାନ ଭଉଣୀ ସ୍ମୃତିରେଖା ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 74% ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେ ହାର୍ଟ ଅପରେସନ ହୋଇ ସୁସ୍ଥ ହୋଇ ଫେରିଛନ୍ତି। ସାନ ଭାଇ ସତ୍ୟଜିତ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ମା ଛେଉଣ୍ଡ ପିଲା ତିନୋଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ସହାୟତାର ହାତ ବଢ଼ାଇଛନ୍ତି। ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ଉପସଭାପତି ଅମର କୁମାର ପତି, ଜିଲ୍ଲା ସମ୍ପାଦକ ଶରତ ବେହେରା ସହିତ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର ମୁଖ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି 10,000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ଦିଆଗଲା।
ଆଜ୍ଞା, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମାନସ ଦେବତା, ରାଜ୍ୟ ସହ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର।
ଭାଇ, ଆଜି ଏଠି କାହିଁ ଏମିତି କ'ଣ ଉପସ୍ଥିତ ହେଇଛନ୍ତି? ବହୁତ ସଂଖ୍ୟାରେ ତ ଭାଇମାନେ ଆସିଛନ୍ତି, ଦେଖିବାକୁ ମିଳିଲା। କାହିଁକି ଟିକେ ଏଠି କାରଣ କହିବେ?
ଆପଣମାନେ ସମସ୍ତେ ଜାଣିଥିବେ, ଆମର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ଜିପିର ପ୍ରମୋଦ ଭାଇଙ୍କର ଦେହାନ୍ତ ଘଟିଥିଲା। ଦେହାନ୍ତ ଘଟିଲା ପରେ ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟର ହାତ ବଢ଼େଇଥିଲା, କିନ୍ତୁ ତାଙ୍କର ଧର୍ମପତ୍ନୀଙ୍କର ବି ଦେହାନ୍ତ ହେଇଛି। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ପିଲା ତିନୋଟି ଅନାଥ ହେଇଯାଇଛନ୍ତି। ତେଣୁ ବହୁତ ସ୍ୱେଚ୍ଛାସେବୀ ସଂଗଠନ ହାତ ବଢ଼ାଉଛନ୍ତି। ଆଉ ପ୍ରମୋଦ ଭାଇ ଆମ ସଂଘର ଜଣେ ସଦସ୍ୟ ଥିଲେ। ତେଣୁ ଆମେ ଏ ଖବର ପାଇଲା ପରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯାଜପୁର ଜିଲ୍ଲା ଦାନଗଦି ତରଫରୁ ଆମେ ସାହାଯ୍ୟର ହାତ ବଢ଼େଇଛୁ। ତେଣୁ ଆଜି ଆମେ ଶୁଦ୍ଧିକ୍ରିୟା ପାଇଁ ଦାନଗଦି ବ୍ଲକ ତରଫରୁ 10,000 ଟଙ୍କା ଅର୍ଥରାଶି ସାହାଯ୍ୟ କରୁଛୁ ଏବଂ ଆଗାମୀ
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।